ମୁଁ ତତେ କିଛି ବି କହିପାରିବିନି ସୌଭାଗ୍ୟ।
ଠିକ ଅଛି, ତମେ ଯଦି କିଛି କହିପାରିବନି ତାହେଲେ ପିଇସୀମା ଏ ଘରେ ହିଁ ରହିବେ, ଆମ ସମସ୍ତଙ୍କ ସହିତ ରହିବେ, ସେ ଘର ଛାଡ଼ି କୁଆଡ଼େ ବି ଯିବେନି।
ତା ଛଡ଼ା ରୁଦ୍ର ଆଉ ମନୀଷା ହଉଛନ୍ତି ମୋ ନିଜ ନାତି ନାତୁଣୀ।
ଜେଜେମା, ଏ କଥା କ'ଣ ସତ? ଏ କ'ଣ ସତରେ ମୋ ବାପାଙ୍କ ପିଉସୀ?
ହଁ ସୌଭାଗ୍ୟ, ମୁଁ ହଉଛି ଭାଗ୍ୟର ନିଜ ପିଇସି। ରୁଦ୍ର ଆଉ ମନୀଷାର ବାପା ଆଦର୍ଶ ହଉଛି ମୋ ନିଜ ପୁଅ, ଆଉ ମୁଁ ହଉଛି ତୋ ନିଜ ପିଇସି ମା।
ସମସ୍ତେ ଏଠି ତମ ପରିଚୟ ଜାଣି ସାରିଲେଣି, ସେତିକି ଯଥେଷ୍ଟ। କିନ୍ତୁ ବର୍ତ୍ତମାନ ତମେ ଏଠୁ ଯାଇପାରିବ। ମୁଁ ସ୍ୱୀକାର କରୁଛି ତମେ ଯାହା ସବୁ କହିଲ ସେସବୁ ସତ। ତାପରେ ବି ତମେ ଏ ଘରେ ରହିପାରିବନି। ଚାଲ, ଏ ଘରେ ତମେ ରହିପାରିବନି ମୋହିନୀ। ଚାଲ ମୋହିନୀ, ତମେ ଏ ଘରେ ରହିପାରିବନି।
ଭାଉଜ ଛାଡ଼ ମତେ, ଭାଉଜ, ଭାଉଜ, ମୋ ନାତି ନାତୁଣୀ
ମୁଁ ତମକୁ ଏ ଘରେ ରହିବାକୁ ଦେବିନି। ଚାଲ, ତମେ ଏଠି ରହିପାରିବନି।
ଜେଜେମା, ରୁହ ଜେଜେମା, ଜେଜେମା, ଏମିତି ତମେ ପ୍ଲିଜ କରନି ଏମିତି। ତମେ ତ ଜାଣିଛ ପିଲାଟି ଦିନରୁ ମୁଁ ବାପା ମାଙ୍କର ଭଲ ପାଇବା ପାଇନି, ଆଉ ମୋ ନିଜ ଜେଜେମା ବି ମୋ ପାଖରେ ନଥିଲେ। ତମେ ତ ନିଜେ ହିଁ ଆମକୁ ବଡ଼ କରିଛ, ଆଉ ତମେ ଏ କଥା ଭଲସେ ଜାଣିଛ ଯେ ଏ କଥା ଭାବିଲେ ଆଉ ମନକୁ କେତେ କଷ୍ଟ ହୁଏ। ମୁଁ ଏମାନଙ୍କ କଥା ଭାବି କେତେ କାନ୍ଦିଛି, ଆଉ ମୁଁ ମୋ ବାପା ମାଙ୍କୁ ବି ତ କେବେ ଫେରି ପାଇବିନି। ମୁଁ ଏତେ ବର୍ଷ ପରେ ଜାଣିବାକୁ ପାଇଲି ଯେ ମୋର ବି ଜଣେ ଜେଜେମା ଅଛନ୍ତି। ତେଣୁ ପ୍ଲିଜ ତାଙ୍କ ସ୍ନେହରୁ ମୋତେ ବଞ୍ଚିତ କରାନ୍ତୁନି। ମୁଁ ତମ ଆଗରେ ନେହୁରା ହଉଛି, ଦୟାକରି ତାଙ୍କୁ ଏଠୁ ବାହାର କରନ୍ତୁନି।
ଭେରି ଗୁଡ୍ ରୁଦ୍ର, ତୁ ଠିକ ସମୟରେ ଠିକ ଅଭିନୟଟା କରିଲୁ। Very good.
ତୁ ମତେ ଭୁଲ ବୁଝିନି ରୁଦ୍ର, ମୁଁ ତ କଷ୍ଟ ବୁଝିପାରୁଛି। ତଥାପି ମୁଁ ମୋହିନୀକୁ ଏ ଘରେ ରହିବାର ଅନୁମତି ଦେଇପାରିବିନି।
ଠିକ ଅଛି, ତମେ ଯଦି ମୋ କଥା ଶୁଣିବନି ତାହେଲେ ଏ କଥା ବି ମନେ ରଖ, ଯଦି ମା ଏଇ ଘରେ ରହିବେନି ତାହେଲେ ମୁଁ ଆଉ ମନୀଷା ଏ ଘର ଛାଡ଼ି ଚାଲିଯିବୁ।
ରୁଦ୍ର, ତୁ ଏସବୁ କଣ କହିଯାଉଛୁ?
ଜେଜେମା, ମୁଁ ଗୋଟେ କଥା ବୁଝିପାରୁନି, ତୁମେ ସାମାନ୍ୟ କଥା ପାଇଁ ଏମିତି ରିଏକ୍ଟ କ'ଣ ପାଇଁ କରୁଛ? ଆଚ୍ଛା, ସିଏ ଏମିତି କ'ଣ କରୁଛନ୍ତି ଯେ ତମେ ତାଙ୍କୁ ଏ ଘରେ ରହିବାକୁ ଦଉନ? ଯଦି ସେମିତି କିଛି କଥା ଅଛି ତାହେଲେ କୁହ, ଆମେ ସମସ୍ତେ ବି ସେ କଥା ବିଷୟରେ ଜାଣିବା ଉଚିତ। ଜେଜେମା କୁହ, ତମେ ତାଙ୍କୁ ଏ ଘରେ ରହିବାକୁ କାହିଁକି ଦଉନ?
ମୁଁ ତତେ କିଛି ବି କହିପାରିବିନି ସୌଭାଗ୍ୟ।
ଠିକ ଅଛି, ତମେ ଯଦି କିଛି କହିପାରିବନି ତାହେଲେ ପିଇସୀମା ଏ ଘରେ ହିଁ ରହିବେ, ଆମ ସମସ୍ତଙ୍କ ସହିତ ରହିବେ, ସେ ଘର ଛାଡ଼ି କୁଆଡ଼େ ବି ଯିବେନି। ରୁହ ସ୍ମୃତି, ଜେଜେମାଙ୍କ ସହିତ ମୁଁ କଥା ହେବି।
ଜେଜେମା ଜଣେ ବହୁତ ଭଲ ମଣିଷ। ମୋ ଜାଣିବାରେ ମା ବି ଜଣେ ଭଲ ମଣିଷ। ତାହେଲେ ଏତେ ଦିନ ହେଲାଣି ସେମାନେ ନିଜ ସମ୍ପର୍କ ସମସ୍ତଙ୍କ ଆଗରେ ଲୁଚେଇକି ରଖିଥିଲେ। ଆଗରୁ ଏମିତି କ'ଣ ହେଇଛି ଯୋଉଟା ଜେଜେମା ବି କାହାକୁ କହିବାକୁ ଚାହୁଁନାହାନ୍ତି?
ମୋହିନୀ କିଛି ବର୍ଷ ତଳେ ଏଠି କ'ଣ କରିଛନ୍ତି ସେ କଥା ମୁଁ କାହାକୁ କହିବି ପାରିବିନି। ସେ କଥା ଜାଣିଲେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯିବ। ହୁଏତ ସେଥିପାଇଁ ସୌଭାଗ୍ୟ, ରୁଦ୍ର ଆଉ ମନୀଷାଙ୍କ ଭିତରେ ଥିବା ସମ୍ପର୍କଟା ସବୁଦିନ ପାଇଁ ଭାଙ୍ଗି ବି ଯାଇପାରେ। ନା ନା, ପୁଣି ଥରେ ଏ ପରିବାର ଭାଙ୍ଗି ଯାଉ, ମୁଁ ଏଇଟା କେବେ ବି ଚାହିଁବିନି।
କ'ଣ ହେଇଛି ଜେଜେମା? ତୁମେ ସେତେବେଳେ ସେଠି ଏମିତି ରିଆକ୍ଟ କରିକି କ'ଣ ପାଇଁ ଚାଲି ଆସିଲ? ଆଚ୍ଛା, ପିଇସୀମା ଏମିତି କ'ଣ ଭୁଲ କରିଦେଇଛନ୍ତି ଯେ ତମେ ତାଙ୍କୁ ରଖିବାକୁ ହିଁ ଚାହୁଁନ?
ତୁ ଏଠୁ ଚାଲିଯା ସୌଭାଗ୍ୟ। ମୁଁ ଏବେ ତୋ ସହିତ କୌଣସି ବିଷୟରେ କଥା ହେବାକୁ ଚାହେଁନି। ଆଉ ସେତେବେଳେ ମୁଁ ସେ କଥାଟା କାହିଁକି କହିଲି ସେଇଟା ବି ମୁଁ ତତେ କହିବାକୁ ଚାହେଁନି।
ଜେଜେମା, ତମେ ମୋ ଉପରେ ନ ରାଗିକି ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର।
ମୁଁ କିଛି ବି ବୁଝିବାକୁ ଚାହେଁନି। ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଆଉ ମୁଁ ସେସବୁ ଶୁଣି ବି ସାରିଛି। ମତେ ଆଉ ସେ ବିଷୟରେ କିଛି ବି କହିବା ଦରକାର ନାହିଁ। ତୁ ଦୟାକରି ଏଠୁ ଚାଲିଯା।
ପ୍ଲିଜ୍ ଜେଜେମା, ତୁମେ ଟିକେ ନ ରାଗିକି ମୋ କଥା ତ ଟିକେ ଶୁଣ।
ମୁଁ କହିଲି ନା, ମୁଁ କିଛି ବି ଶୁଣିବାକୁ ଚାହେଁନି।
ଆଚ୍ଛା, ମୁଁ ବୁଝିପାରୁଛି ଯେ ପିଉସୀମା ଏମିତି କିଛି ବଡ଼ ଭୁଲ ଗୋଟେ କରିଦେଇଛନ୍ତି ଯେଉଁଥିପାଇଁ ତମେ ଚାହୁଁନ ଯେ ସିଏ ଘରେ ରୁହନ୍ତୁ ବୋଲି, ଏଇଆ ନା? ଆଉ ଏମିତିକି ତାଙ୍କ ପରିଚୟ ତମେ ସମସ୍ତଙ୍କ ସାମ୍ନାରେ ଲୁଚେଇଥିଲ, ଆଉ ଆଜି ସେଇ ପରିଚୟ ଆଜି ସମସ୍ତଙ୍କ ସାମ୍ନାରେ ଆସିଗଲା ଜେଜେମା। ରୁଦ୍ର ଭାଇ, ମନୀଷା ଦିଦି ବି ଜାଣିସାରିଲେଣି ଯେ ସିଏ ହେଉଛନ୍ତି ତାଙ୍କ ଜେଜେମା। ଆଉ ତମେ ଯଦି ତାଙ୍କୁ ଏ ଘରେ ରହିବାକୁ ଦବନି, ତାହେଲେ ପ୍ରଥମେ ରୁଦ୍ର ଭାଇ ଆଉ ମନୀଷା ଦିଦି ତମକୁ ଭୁଲ ବୁଝିବେ, ଆଉ ହୁଏତ ସେମାନେ ତମ ଉପରେ ରାଗି ପାରନ୍ତି ଜେଜେମା, ଯୋଉଟାକି ମୁଁ କେବେ ବି ଚାହିଁବିନି।
ମୁଁ ଯେତେବେଳେ ଛୋଟ ଥିଲି ତମେ ମୋ ମା କୋଳରୁ ମତେ ଛଡ଼େଇକି ନେଇ ଆସିଥିଲ। ତମର କଣ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ତମେ ଛୋଟବେଳୁ ମୋ ମା କୋଳରୁ ମତେ ଛଡ଼େଇକି ନେଇ ଆସିଥିଲ?
ଏ ବାବା ଆଦର୍ଶ, ତୁ ଦେଖୁଛୁ ତ ଏମାନଙ୍କୁ? ଏମାନେ ଏତେ ବର୍ଷ ହେଲା ମିଛ କହିକି ଆମ ଦି ଜଣଙ୍କୁ କେମିତି ଅଲଗା କରିକି ରଖିଥିଲେ, ତୁ ଦେଖୁଛୁ ତ?